ଜୟ ବାବା ମହାଦେବ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମହାଦେବଙ୍କ ଆଶୀର୍ବାଦ ସମସ୍ତେ ଭଲରେ ଥିବେ। 6ଟା ଆଦକୁ ଆମର ଗୋଟେ ଆସିଥିଲା ଖଲିକୋଟ ଷ୍ଟେସନ ଭଡା। ସେଇଠୁ ବାବାକୁ ଭାଇକି ମୁଁ ଦୋକାନ ଛାଡି ପଳେଇ ଆସିଲି ମୋ ଗାଡି ପାଖକୁ। ତ ଆମ ଗାଁରୁ ଯିବାର ଅଛି ଦିଗି, ଦିଗିରୁ ଯିବାର ଅଛି ଆମର କେଶପୁର ଷ୍ଟେସନ। ଡେରି ନ କରିକି ଫଟାଫଟ ମୁଁ ପଳେଇ ଆସିଲି ଆମର ଗାଡି ପାଖକୁ। ସେଇଠୁ ମୁଁ ଗାଡି ଷ୍ଟାର୍ଟ ମାରି ବାହାରି ପଡିଲି ଆମର ଦିଗିକୁ। ସେଇଠୁ କିଛି ସମୟ ପରେ ପଳେଇ ଆସିଲି ମୁଁ ଦିଗି ଗାଁ ଭିତରକୁ। ଦିଗି ଗାଁ ଭିତରକୁ ଆସିକିରି ଯାହାର ଭଡା ଟେକିଦେଲେ, ଫଟାଫଟ ନେଇ ତାଙ୍କ ଘର ଆଗରେ ରିଭର୍ସ ମାରିକି ଗାଡି ରଖିଦେଲି। ଯାହା ଜଣା ପଡୁଥିଲା ଭାଇ ମାନେ ସମସ୍ତେ ମୋତେ ଆଗା ଜଗିକିରି ବସିଥିଲେ। ସେଇଠୁ ଯେ କେଶପୁର ଷ୍ଟେସନ ଯିବ, ତାଙ୍କେ ଏନେ ଆଣିକି ସାମାନ ସବୁ ଲୋଡ କରିଦେଲେ। ସେଇଠୁ ଲୋଡ କରିକି ସମସ୍ତେ ବସି ପଡିଲେ ଆମର ଗାଡି ଭିତରେ। ଦେଖିପାରିବେ ଭାଇ ମାନେ ଆମର ପୁରା ଖୁସିରେ ଭାଇ ଯାଉଛନ୍ତି ସୁରତ। ସେଇଠୁ ଯେମିତି ବସି ପଡିଲେ, ଆମେ ବାହାରି ପଡିଲେ ଆମ ଭଡାରେ। ସେଇଠୁ ଆମେ ପଳେଇ ଆସିଲୁ କିଛି ସମୟ ପରେ କୋଦଳା। କୋଦଳାରେ ବସିଥିଲେ ଆମର ବାବା ଦଣ୍ଡେଶ୍ୱର। ବାବା ଦଣ୍ଡେଶ୍ୱରକୁ ମୁଁ ମୁଣ୍ଡିଆ ମାରି ବାହାରି ପଡିଲି ମୋ ରାସ୍ତାରେ। ସେଇଠୁ ଗାଡିରେ ନଥିଲା ଆମର ତେଲ, ତ ଫଟାଫଟ ମୁଁ ପଳେଇଲି ଆମର ଡିଜେଲ ଟାଙ୍କିକି। ସେଇଠୁ ଗାଡି ସାଇଡ କରିକି ରଖିଦେଲି। ଯେମିତି ରଖିଦେଲି, ଆମର ଭାଇ ଡିଜେଲ ପକେଇଦେଲେ। ସେଇଠୁ ଯେମିତି ଡିଜେଲ ପକେଇଦେଲେ, ସେ ତାଙ୍କ ଦେଇ ପଇସା ଦେଇ ବାହାରି ପଡିଲି ମୁଁ ମୋ ରାସ୍ତାରେ। ଏଇଠୁ ଯେମିତି ବାହାରି ପଡିଲି, ଆମର ବାଟରେ ବସିଥିଲେ ମା ବୁଢୀ ଠାକୁରାଣୀ। ମା ବୁଢୀ ଠାକୁରାଣୀ କି ମୁଣ୍ଡିଆ ମାରି ବାହାରି ପଡିଲି ମୁଁ ମୋ ରାସ୍ତାରେ। ଏଇଠୁ ମୁଁ ପଳେଇ ଆସିଲି କଞ୍ଚଣା। କଞ୍ଚଣାରୁ ସିଧା ଆସିକିରି ମୁଁ ପଳେଇ ଆସିଲି ଆମର ଖଲିକୋଟ। ଏଇଠୁ ହାଇୱେ ରୁ ଲେଫ୍ଟ କାଟିକି ମୁଁ ପଳେଇ ଆସିଲି ଆମର ମେନ୍ ହାଇୱେ ରୋଡକୁ। ସେଇଠୁ ତଳ ରାସ୍ତା ବାଟେ ହେଇକି ପଳେଇ ଆସିଲି ମୁଁ ଆମର କେଶପୁର ଷ୍ଟେସନ ରୋଡକୁ। ସେଇଠୁ କିଛି ସମୟ ପରେ ପଳେଇ ଆସିଲି ମୁଁ ଆମର ଷ୍ଟେସନକୁ। ଦେଖିପାରୁଥିବେ, ଷ୍ଟେସନରେ ଆଜି ଟିକେ ଗହଳି ଅଛି, ପ୍ରବଳ ଲୋକ ଆଜି ଯାଉଛନ୍ତି ଆମର ସୁରତ। ସେଇଠୁ ତାଙ୍କ ଟିକେ ଓହ୍ଲେଇକିରି ଫଟାଫଟ ମୁଁ ଗାଡି ସାଇଡ କରିଦେଲି। ସେଇଠୁ ତାକେ ଆଗରେ ଆଗରେ ଗଲେ, ତାଙ୍କ ପଛରେ ପଛରେ ମୁଁ ବି ପଳେଇ ଆସିଲି। ତ ଭାଇମାନଙ୍କୁ ଟ୍ରେନରେ ବସେଇକିରି ଯିବାର ଅଛି ଗାଁକୁ, ସେଥିପାଇଁ ଫଟାଫଟ ମୁଁ ପଳେଇ ଆସିଲି ଷ୍ଟେସନ ପାଖକୁ। ସେଇଠୁ ମୁଁ ଯେମିତି ଷ୍ଟେସନ ପଳେଇ ଆସିଲି, ଦେଖିପାରୁଥିବେ ଆମର ଗୋଟେ ବଡ ଭାଇ ଦେଖା ହେଇଗଲେ। ତାକେ ମଧ୍ୟ ଆଜି ପଳଉଛନ୍ତି ଆମର ସୁରତ। ସେଇଠୁ ଯୋଉଟା ଆମର ଟ୍ରେନ ଲାଗିବ, ସେ ଜାଗାରେ ଆଗେ ଆମେ ପହଞ୍ଚିଗଲୁ। ସେଇଠୁ ସେ ଜାଗାକୁ ଯେମିତି ପହଞ୍ଚିଗଲୁ, ସେମିତି ଏକା ଟ୍ରେନ ପଳେଇ ଆସିଲା। ଯେମିତି ଆଗି ଭାଇ ଟ୍ରେନ ରହିଲା, ଦେଖିପାରୁଥିବେ ପ୍ରବଳ ଭିଡ ଲାଗିଗଲା। ଭାଇ ଭିଡ ଲାଗିଲା, ଦେଖିପାରୁଥିବେ ଏଠି ଜୋରସେ ବାଡା ବାଡି ମଧ୍ୟ ହେଇଗଲେ। ସେଇଠୁ ଭାଇ ଝଗଡ଼ା ଛାଡ଼ିଲେଣି, ସେଥିପାଇଁ ଦେଖିପାରୁଥିବେ ପୁଲିସ ମଧ୍ୟ ପଳେଇ ଆସିଲା। ଚାଲୁ ଗାଡିରେ ଗଲେ ଭାଇ ପ୍ରବଳ ହଇରାଣ ହେବାକୁ ପଡୁଛି। ଦେଖିପାରୁଥିବେ ପ୍ରବଳ ଭିଡ। ସେଇଠୁ କଷ୍ଟ କଷ୍ଟରେ ହେଇକି ଭାଇମାନଙ୍କୁ ସମସ୍ତେ ଗାଡିରେ ଆମେ ବସେଇଦେଲୁ। ଯେମିତି ଟ୍ରେନରେ ବସେଇଦେଲୁ, ଭାଇମାନେ ସବୁ ମିଶିକି ଆମେ ଯିବୁରେ ଆମ ଗାଁକୁ। ତ ଆଜିର ଆମର ଏଠି ମିନି ବ୍ଲଗ ହଉ ଶେଷ। ଆପଣ ଏ ଭିଡିଓ ପସନ୍ଦ ଆସିଥିବ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ଭିଡିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମଧ୍ୟ କମେଣ୍ଟ କରିବେ। ଆଜିର ବ୍ଲଗ ଏଠି ହଉ ଶେଷ। ପୁଣି ଦେଖାବେ ନେକ୍ସଟ ମିନି ବ୍ଲଗରେ। ଜୟ ବାବା ଶମ୍ଭୁ।